ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ମାଣିକେଶ୍ୱରୀ। ଆର୍ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଆପଣମାନେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆର୍ ଆଜି ହେଇଗଲା ନା 18 ଅକ୍ଟୋବର, ଆର୍ ବାରଟା ହଉଛେ ଆଜି ସୋମବାର। ଆର ଟାଇମ୍ ହେଇଗଲା ସନ୍ଧ୍ୟା ବେଲ, ଇଭିନିଂ ଟାଇମ୍ ହେଇଗଲା, 4:30 ହେଇଗଲା ନା। ମୁଇଁ ଏବେ ଭିଡ଼ିଓ ଷ୍ଟାର୍ଟ କରିଛେଁ। ସକାଳୁ ଭିଡ଼ିଓ ଆର୍ କିଛି ନି ବନେଇଥି। ଆର୍ କେଁ କାଜେ ନି ବନେଇଥି, ସେଟା ବି ଆପଣମାନକେ ଆଗକେ କହିବି। ଗୋଟେ ଟେନ୍ସନ୍ ଆସିଯାଇଥିଲା, ସଜେ ସଜେ ମେହେନ୍ଦିଆ ଟେନ୍ସନ୍, ସେଟା ନି କହ, ହସବାରଟା ଏ ସେ ଜିନିଷ୍। ତ ସେଥିର୍ଲାଗି କିନି ମୁଇଁ ଆର୍ କିଛି ଭିଡ଼ିଓ ନି ବନେଇଥି। ତାରପରେ ତ ଏମିତି କାମ କବାତେ ନେଇ ଚାଲ ନି କରେ ନା, ସନ୍ଧ୍ୟା ବେଲେ ଭିଡ଼ିଓ ଟିକେ ବନେଇ ପକାବି ବେନି। ଆର୍ ଏବେ ଆପଣମାନଙ୍କର ସାଙ୍ଗେ କଥା ହଉଛେ। କେତେବେଲେ କଥା ହେବି ବୋଲି ଭାବୁଛେଁ ବୋଲେ ତ କାମ ଟିକେ ଟିକେ ଥିଲା, ତ କାମ ଟିକେ କରିଦେସି, ତାରପରେ କିନି ଭିଡ଼ିଓ ଷ୍ଟାର୍ଟ କରିବି ବେନି। ଆର୍ କିନି କାମ କବାର୍ ଟିକେ ଟିକେ ଛୋଟ ମୋଟ କାମ ସରେଇ ଦେଇଛେ। ଆରୁ ଏବେ ଭିଡ଼ିଓ ଷ୍ଟାର୍ଟ କରିଛେଁ। ଗରମ ଲାଗୁଛେ, ଘରେ ଅଛେ ଯେ। ଯେତେବେଲେ ବି ଭିଡ଼ିଓ ଷ୍ଟାର୍ଟ କରସି ବେଲେ ଘରୁ ନେକା ଷ୍ଟାର୍ଟ କରସି, ଆପଣମାନଙ୍କର ସାଙ୍ଗେ କଥା ହେବା ଲାଗିକିନି ମୋକେ ଭଲ୍ ଲାଗ୍ସି। ଘରେ ବାହାରେ ଥିଲେ ନା କିଏ କିଏ ଆସୁଥିମେ ଯାଉଥିମେ, ତ ହେତ୍କି ବେଲେ କିନି କଥା ହେବାକେ ଭଲ୍ ନାଇଁ ଲାଗେ। ଆର୍ କାଲିର ଭିଡ଼ିଓ ଯେନ୍ ଅପଲୋଡ଼ କରିଥିନି ବେଲେ ଆଜି 18 ଅକ୍ଟୋବର, ତ 17 ଅକ୍ଟୋବର ତେ ଯେନ୍ ଭିଡ଼ିଓ ଷ୍ଟାର୍ଟ ଅପଲୋଡ଼ କରିଥିନି, କାଲି ତ ନିହେ, ପରଦିନ ଏଇ ଭିଡ଼ିଓ ଯିବା ତ ପରଦିନ ତକ୍ ହେଇଯାଇଥିବା ତ ସେଦିନ। ତ 17 ଅକ୍ଟୋବରର ଭିଡ଼ିଓ ଯେନ୍ ଅପଲୋଡ଼ କରିଥିନି, ଆପଣମାନଙ୍କର କମେଣ୍ଟ ମସ୍ତ ମସ୍ତ କମେଣ୍ଟ ଆସିଥିଲା, ବଢ଼ିଆ ଲାଗଲା। ଆପଣମାନଙ୍କର କମେଣ୍ଟ ପଢ଼ିକରି ମୋର ଯେନ୍ ଭୁଲ ଥିସି ସେଟା ଆପଣମାନକେ ମକେ ଶିଖେଇ ଦେଲା ଭଳିଆ ଲାଗଲା। ହେତି ତ ମୋର୍ ଭୁଲ କେନେ ନି ଧରି ଆପଣମାନେ ହେଲେ କିନି ମୋର୍ ଭଲ୍ ଜିନିଷ୍କେ ଦେଖିଲେ ଆର୍ କହିଲେ, ଯେନ୍ କମେଣ୍ଟ କରିଥିଲେ କାଣା କି ଆପଣ ଆଜି ତମେ ଆଜି ଶାନ୍ତି ଶୃଙ୍ଖଳା ଥି ତମର ଇଣ୍ଟ୍ରୋ ଦେଲ, ତାରପରେ କିନି ଭଲ୍ ଲାଗଲା ଆଜିର କଥା ହେନ୍ତି ବୋଲିକରି। ତ ଚେଷ୍ଟା କରୁଛେଁ ହେନ୍ତି କରି କଥା ହେବି ବୋଲି ଆପଣମାନଙ୍କର ସାଙ୍ଗେ। କେଁ କାଜେ ବୋଲିକିନି ମୁଇଁ ଯେତେବେଲେ କ୍ୟାମେରା ସାମ୍ନାକେ ଆସେ ହଡ଼ବଡ଼େଇ ଯାଏସି, କେ କଥା କହିବାର ଥିଲେ କେ କଥା କହିଦେସି। ହେଥିଲାଗି ଚେଷ୍ଟା କରୁଛେଁ। ଆପଣମାନକେ ଭଲ୍ ଲାଗଲା ସେ ଜିନିଷ୍, ତ ହେଥିଲାଗି ଚେଷ୍ଟା କରୁଛେଁ ଯେ କିନି ହେନ୍ତି କରି କଥା ହେବି ବୋଲିକରି, ସିଧା ପୁରା ମନକେ ସ୍ଥିର କରି କରି ଆପଣମାନଙ୍କ ସାଙ୍ଗେ କଥା ହେବି ବୋଲି। ତ ସେଥିଲାଗି କିନି ଆଜି ଏମିତି କରି କଥା ହଉଛେଁ। ଆର୍ ଆପଣମାନଙ୍କର ଏମିତି ଏମିତି କମେଣ୍ଟ ଗୋଟେ ଗୋଟେ କିନି ନିଜକେ ମତେ ଖୁବ୍ ଖୁସି ଲାଗ୍ସି କି ଆପଣମାନେ ମକେ କିନି ଶିଖାସନ୍ ଗୋଟେ ଜିନିଷ୍, ସେଟା ଭଲ୍ ଲାଗ୍ସି, ଶିଖ୍ଲା ଭଳିଆ ଲାଗ୍ସି ମକେ, ଆପଣମାନେ ଶିଖାଲା ଭଳିଆ ଲାଗ୍ସି ମକେ। ତ ଏମିତି ଏମିତି କମେଣ୍ଟ କରିବେ, ଯେନେ ବି ମୋର୍ ଭୁଲ ଥିବା ବେଲେ ଆପଣମାନେ କହିବେ, ତ ମୁଇଁ ସେ ଜିନିଷ୍କେ ସୁଧରାବାକେ ଚେଷ୍ଟା କରିବି। ଖୁବ୍ ଭଲ ଲାଗ୍ସି। ମୁଇଁ ହେନ୍ତି କେବେ ବି କିନି କାହାର କମେଣ୍ଟକେ ଖରାପ ନି ଲାଗେ ମକେ ପଢ଼ିକରି। ତ ଆପଣମାନେ କମେଣ୍ଟ କରିବେ ଆର ଯେନେ ମୋର୍ ଭୁଲ ଥିଲେ କିନି ସେଟାକେ କହିବେ, ତ ମୁଇଁ ସୁଧରାବି ସେ ଜିନିଷ୍କେ। ଆର ଦେଖ କାଣା ହେଇଛି ଯେ ଓରେ ଦେଖ, ଏତ୍କି ଗୁଡ଼ା କପଡ଼ା ଲତା ମୁଇଁ ଗଦେଇଛେଁ। ଏଇଟା ଗଡରେଜ୍ ନୁ ସବୁ କାଢ଼ି କରି, ଆର୍ କେଁ କାଜେ ଗଡରେଜ୍ ନୁ କାଢ଼ିଥିନି ସେଟା ବି କହିବି ଆପଣମାନକେ। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆର ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଆପଣମାନଙ୍କର ସପୋର୍ଟ ମିଲବା ମକେ ଭିଡ଼ିଓ ଲାଷ୍ଟ ତକ୍ ଦେଖିଲେ। ଆର୍ ଭିଡ଼ିଓ ଭଲ ଲାଗିଲେ କିନି ଲାଇକ୍ ଗୋଟେ କରିଦେବେ। ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଆର୍ ଯିଏ ବି ଆଜି ତକ୍ ସବସ୍କ୍ରାଇବ୍ କରିଛନ୍ ତାଙ୍କେ ମାନକେ ଦିଲ ସେ thank you, ଧନ୍ୟବାଦ। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରମୁ। ମୁଇଁ ସାମାନ ପତ୍ର ରଖିଦେସି, ଆପଣମାନଙ୍କ ସାଙ୍ଗେ କଥା ହେଇ ହେଇ ରଖିଦେସି। ଆର୍ ଫ୍ରେଣ୍ଡସ୍, ଆଜି କିନି ମୁଇଁ ଆପଣମାନକେ ମୋର୍ ନୂଆ ଡ୍ରେସ୍ ଗୁଟେ ଦେଖାବି ଆର୍ ଆମର ଗଡରେଜ୍ ଭିତରେ ଦେଖାବି ମୁଇଁ କେନ୍ତା ଗୋଟେ ସାମାନ ରଖିଥିସି ଯେ। ତ ଆପଣମାନେ ବଢ଼ିଆ କମେଣ୍ଟ କରବେ, ହଁ, ଖରାପ କମେଣ୍ଟ ନି କରବେ। ମୁଁ ଗଡରେଜ୍ କି ଯେନ୍ତା ରଖିଛେ ଯେ ଆପଣମାନେ ଦେଖିଲେ, ମାନେ ଦେଖିଲେ କିନି ମୁଖେ ହୁରବେ ବି, ତ ନି ହୁରବେ, ହଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍, ମୋର୍ ଡ୍ରେସ୍ ବି ଦେଖାବି, ଆମର ଗଡରେଜ୍ ଭିତର ବି ଦେଖାବି ମୁଇଁ କେକେଟା ରଖିଛେଁ ଗଡରେଜ୍ ତେ ଯେ। ଟିକେ ଲାଇଟିଂର ଅଭାବ ହେଇପାରେ, ଗଡରେଜ୍ ଭିତର ଅନ୍ଧାର ଅନ୍ଧାର ଦିଶବା। ଆର ଆମର ଲାଇଟ୍ ଇ ସାଇଡ୍ ଲାଗିଛେ, ଆମର ଗଡରେଜ୍ ଇ ସାଇଡ୍ ଅଛେ, ତ ମୁଇଁ ରଖ୍ମି ମୋବାଇଲ ଇ ବାଟେ ବେଲେ କିନି ଇଆଡ଼େ ଲାଇଟ୍ ଟିକେ କମ୍ ହେବା, ତ ଟିକେ ଅନ୍ଧାରିଆ ଅନ୍ଧାରିଆ ବି ଦିଶିପାରେ। ତ ଆପଣମାନକେ ଦେଖାସି ଟିକେ ଟିକେ। ତ ଚାଲ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହନ୍। ତ ଫ୍ରେଣ୍ଡସ୍ ଦେଖ, ମୋର୍ କାମରେ ମୁଇଁ ଲାଗି ପଡ଼ନି ଆର୍ ଆପଣମାନକେ ବତଉଛେଁ ମୁଇଁ କେଁ କାଜେ ଏ ସାମାନ ସବୁ ବାହାର କରିଥିନି ଯେ। ଆଜି ସକାଲୁ ସକାଲୁ ନା ଆମେ ଗୋଟେ ଘର ସୁନା ଧରିଛୁଁ, ବନ୍ଦା ଧରିଛୁଁ ବୋଇଲେ ପଇସା ଦେଇଛୁଁ, ସୁନା ନି ଧରବାର୍ ତା ତାଙ୍କର୍। ତ ସେମାନେ ପଇସା ନେଇଛନ୍, ସୁନା ଦେବାର୍ ଲାଗି ନେଇଥିନେ ଯେ ସୁନା ନି ଆନିନା ଆମ ଘରେ। ତ ନାନା ପଚରାନେ କି ହେ ଘରେ ସୁନା ଦେଇଛେ ନେ ଗୋ, କେତେ ମାସ ହେଲା ନା, କେତେ ମାସ ହେଲା ନା ଗୋ ହେ ଘରେ ପଇସା ନେଲାଟା ଫାଷ୍ଟ ବେନେ। ତ ମୁଇଁ କିଏ ଜାନେ ଗୋ କେତେ ମାସ ଯେ ମୋର୍ ମନେ ନି ନା ବେଲାକେ ସୁନା ଦେଇଛେ କି ନି ଦେଇଛେ କି ଯେ ସୁନା ତିନି ଲେଖିକି ବେନେ। ତ ମକେ ଲାଗଲା ଯେ ହୁଏ ସୁନା ଦେଇଛେ ବାଇ ଲାଗଲା। ମୁଇଁ ତ ଖୋଜନି ନା ସେ ସୁନାକେ ନି ନା ବାଇ ଲାଗୁଛେ ମକେ, ନି ଦେଖିବି ନା ଘରେ ଥିଲା ଜିନିଷ୍। ତ ମୁଇଁ ଖୋଜୁଛେ ନା ସେ ଜିନିଷ୍, ସେ ସୁନାକେ ଡରି କରି ପୁରା ମକେ ତ ପୁରା ଡର ଲାଗି ଯାଇଥିଲା, ହେତ୍କି ସୁନା ବୁଆ ଲୋକଟା।
ତ ଏବେ ତ ସୁନା ରେଟ୍ ଏନେ ଯେତେ ଅଛେ ଯେ ନି କହ, ଜାନିଛ ଆପଣମାନେ ବି ଜାନିଛନ୍। ତ ସେଥିର୍ ଲାଗି ସେ ତାର୍ ଚକର୍ ଥିକିନି ଖୋଜି ଖୋଜି ମୁଇଁ ତ ସବୁ କପଡ଼ାକେ ଗଡ଼ରେଜ୍ରଟା ବାହାର କରିଦେଇଥିନି ନା, କେନ୍ ରଖିଥିନି ରେ ବୁଆ ସୁନା। ମୁଇଁ ତ ଏନେ ଭୁଲକଡ଼ଟା ଟିକେ ତ ଭୁଲି ଭୁଲା ଭେଲ୍ ଗନି, ମକେ ଦେଲା କେନେ ବାହାରେ ଭେଲ୍ ରଖିଦେନି ବୋଲିକରି। ତ ମୁଇଁ ଡରି କରିକିନି ସବୁ କପଡ଼ା ଲତାକେ ବାହାର କରିଦେଇଥିନି ନା ଇନେ। ତ ଦେଖ, ଏଇଟା ମୋର୍ ନୂଆ ଡ୍ରେସ୍। ଆପଣମାନକେ କହିଥିନି ନା ନୂଆ ଡ୍ରେସ୍ ଗୋଟେ ଦେଖାବି ବୋଲି, ତ ମୋର୍ ନୂଆ ଡ୍ରେସ୍ ଏଇଟା। ଆର୍ ତାର୍ନୁ କାଣା ହେଲା ସେଟା ଦେଖୁନ୍। ବାହାର କରିଦେଇଥିନି ସବୁ ଜିନିଷ୍, ଖୋଜି ଖୁଜା ବୁଲନି। ଆର୍ ତ ପୁରା ମକେ ହେଦିନେ ପୁରା ଭଲ୍ ନି ଲାଗୁଥିନା, ଗୋଡ଼ ହାତ ବି ଥର ଥରୁଥିଲା ନା, ନି ବୁଆ ହୁରା ଖାଇବାରଟା ନା ଏଇଟା ବୋଲି କରି। ଆର୍ ହେତ୍କି ଗୁଡ଼ା ସୁନା ତ କେନ୍ତା କରବି ବୋଲିକରି। ତାର୍ପରେ ଏମାନେ ବି ଘରେ ନେଇଥି, ଫୋନ୍ ବି ନି ନେଇଥି ଘରେ, ଏନେ ଛାଡ଼ି ଦେଇଥିନେ, ଫୋନ୍କେ ଚାର୍ଜ କରିଦେଇଥିନେ। ତାର୍ପରେ ଏମାନେ ଯେତେବେଲେ ଆସିନେ, 12 ବଜେ ଆସ୍ଲାକେ କିନି, ତାର୍ପରେ କିନି ପଚରାନି, ଘର ସୁନା ଦେଇଥିନେ ନେ ହୁଁ ବେଲାକେ ନେ ନି ଦେଇଥି, ନିଅ ବୋଲିଥିନେ ଯେ ନି ଆନିନା ବୋଲିକରି କହିଲାକେ ଶାନ୍ତି ଲାଗ୍ଲା। ତ ମୁଇଁ ହେଥିର୍ ଲାଗି କିନି କପଡ଼ା ଲତା ବି ନି ରଖିଥିନା, ବାହାର କନି ଆନି ରଖିଥି। ଯଦି ଦେଇଛେ ବେଲେ ଆର୍ ଥରେ ଖୋଜବାର୍ ପଡ଼ବା ବୁଆ ବୋଲିକରି। ମୁଇଁ ହେନ୍ତି କେତେ ଜିନିଷ୍ ହେନ୍ତି ହେସି ଆମ ଘରେ, ସେ ଜାଗାତି ଖୋଜୁଥିଲେ ବି ନି ମିଲୁଥି। ତ ମୁଇଁ କିନି ଆର୍ ଦୁଇ ଥର ରଖ୍ବି କେଁ ବୋଲିକରି କିନି ବାହାରେ ଥୋଉନା ବେନି। ଆର୍ ସକାଲେ ବାହାର କଲାଟା ଇଟା ସନ୍ଧ୍ୟା ବେଲେ ରଖିଛେଁ। ଦେଖୁଛନ୍, 12 ବଜେ ଏମାନକେ ପଚରାନି ହେତ୍କି ବେଲେ ତ ତାର୍ପରେ ରନ୍ଧା ବଢ଼ା ଷ୍ଟାର୍ଟ ହେଇଯାଏସି ମୋର୍ ଇଏ ଖା ପିଆ। ତ ରନ୍ଧା ବଢ଼ା ଖା ପିଆ କରି କରି ଭିଡ଼ିଓ ଏଡ଼ିଟ୍ କରବାର୍ ଥିସି। ତ ମୁଇଁ ହେତ୍କି ବେଲେ ଆର୍ କପଡ଼ା ଲତା ରଖି ନି ପାରି ନା, ସନ୍ଧ୍ୟା ବେଲେ ରଖ୍ନି। ହେନ୍ତି ଟେନ୍ସନ୍ ବି ଭାଗି ଆସ୍ସି ସହଜେ ସହଜେ, ନି ହେଲା ଟେନ୍ସନ୍। ସକାଲୁ ନି ହେଲା ଟେନ୍ସନ୍ ଭାଗି ଆସିଥିଲା। ସୁନାର୍ ଲାଗି ପୁରା ମୁଇଁ ଯେନ୍ତା ହେଇଯାଉଥିନି ଯେ ନି କହ, ମୋର୍ ମୁଡ଼୍ ମୁଡ଼ା ଦୁଖି ଯାଉଥିଲା, ମୋର୍ ଗୋଡ଼ ହାତ ଥର ଥରି ଯାଉଥିଲା, କେନେ ହଜେଇ ଦେନି ନା କିରେ ବୋଲିକରି। ମୁଇଁ ହେନ୍ତି ଥରେ ଥରେ ମାନେ ପଇସା ପୁସି ବି ଦେସନ୍ ଯେ କିନି ମୁଇଁ ଯେନେ ପାରିଲେ ହେନେ ରଖିଦେସି। ତ ହେଥିର୍ ଲାଗି କିନି ମୋର୍ ପଇସା ପୁସି ବି ହଜି ବି ଯାଏସି ଥରେ ଥରେ, ମଝି ମଝି କେତେ ଥର ହେନ୍ତି ହଜିଛେ। ତ ମୁଇଁ ଭୁଲି ଯାଏସି ନା, ହେଥିର୍ ଲାଗି ଏକା କିନି କେନେ କେନ୍ଟା ରଖିଦେଇଛେଁ ବୋଲି ଭାବି ନି ପାରେ ନା କିନି। ତ ହେଥିର୍ ଲାଗି କିନି ମୋକେ ଯେନ୍ତା ଡର୍ ଲାଗୁଥିଲା ଯେ ନି କହ। ଆର୍ ଇଟା ଆପଣମାନକେ ଗଡ଼ରେଜ୍ ଦେଖଉଛେଁ। ଦେଖ, ଆମର୍ ଗଡ଼ରେଜ୍ ମୁଇଁ କେନ୍ତା କରି ରଖିଛେଁ ଯେ ଇଟା ତଲେ କିନି ମୋର୍ ସାମାନ୍ ପତର୍ ମାନେ କେତେଟା ରଖିଦେଇଛେଁ ବିହା ବେଲେ ଆନ୍ଲାଟା ମାନେ। ଆର୍ ଏବେ ଦେଖ, ଗଡ଼ରେଜ୍କେ ସଫା କରିଦେବି କେନ୍ତା ହେଇଛେ। ଇଟା ସବୁକେ କିନି ଇ ବାଟେ ହେ ବାଟେ କରିଦେଇଥିନି ସାମାନ୍କେ, କେନେ ରଖ୍ନି ଭେଲ୍ ବୋଲିକରି ସବୁଆଡ଼େ ଖୋଜି ବୁଲଥିନି, ତ ସାଇଜ୍ କରିନି ରଖିଥି। ତ ଏବେ ଗଡ଼ରେଜ୍କେ ବି ସାଇଜ୍ କରିଦେବି, ସାଇଜ୍ କରି ରଖିଦେବି କପଡ଼ା ଲତାକେ ବି। ଖୁବ୍ ଦିନୁ ହେନ୍ତି ବି ଭାବୁଥିନି ନା ଗଡ଼ରେଜ୍ ଟିକେ ସଫା କରିବି ବୋଲି। ମଝି ମଝି କେତେ କେବେ କେବେ ନି ସଫା କରିତେ ବୋଲେ ଭଲ୍ ନି ଲାଗେ। କେଁ କାଜେ ବେଲେ କିନି ସାମାନ୍ ଇଆଡ଼ରଟା ହିଆଡ଼େ ହେଇଯାଇଥିସି, ଘିଚୁଥିବ ବେଲେ ଉପରଟା ତଲେ, ତଲରଟା ଉପରେ, ହେନ୍ତି ହେଇଯାଉଥିସି କିନି, ତ ସାଇଜ୍ ନି ହଉଥି ନା, ସାଇଜ୍ ଭାଙ୍ଗି ଯାଉଥିସି ନା। ମଝି ମଝି ଥରେ ଥରେ ସାଇଜ୍ କରୁଥିବ ବେଲେ ଭଲ୍ ଲାଗ୍ସି। ତ କପଡ଼ା ଲତା ତ ସାଇଜ୍ କରିଦେଇଥିନି, ଏବେ ସାମାନ୍ ରଖିଦଉଛେଁ। ଆର୍ ଆମର୍ ନା ଛୋଟ୍ ଗଡ଼ରେଜ୍, ତ ଖୁବ୍ ସାମାନ୍ ନି ଧରେ, ସ୍ମଲ୍ ଗଡ଼ରେଜ୍ କିନି ଆମର୍, ତ ହେଥିର୍ ଲାଗି। ଆର୍ ଏନେ ଦେଖ, ସେ ଡ୍ରେସ୍ ସେ ଦାଦା କିଣି ଦେଇଥିଲା ଡ୍ରେସ୍କେ ରଖିଦଉଛେଁ। ଆର୍ ଇ ଡ୍ରେସ୍ ନା ଆନ୍ଲା ବେଲେ ଜଣେ ମକେ କମେଣ୍ଟ କରିଥିଲେ, ଇ ଡ୍ରେସ୍ କିନି ଭଲ୍ ଦିଶୁଛେ, ହେଲେ ତମକେ ନି ମାନେ ବୋଲି। ଆର୍ ସତ୍ କଥା, ମକେ ନି ମାନେ ଇ ଡ୍ରେସ୍ ଟିକେ, ହାତ୍ ମାନେ କିନି ନି ମାନେ। ଡ୍ରେସ୍ ତ ହେନ୍ତି କିଛି ଖରାପ୍ ନି ଦିଶେ, ହେଲେ କିନି ହାତ୍ ମାନେ ନି ମାନେ। ଆପଣମାନେ ବି ଦେଖିଛନ୍ ଭିଡ଼ିଓରେ, ମୁଇଁ ଗୋଟେ ଥର କି ଦୁଇଥର ଇ ଡ୍ରେସ୍ ପିନ୍ଧିଛେଁ ଭିଡ଼ିଓରେ ବି ଆସ୍ବାର୍ ବେଲେ, ତ ଆପଣମାନେ ବି ଦେଖିଛନ୍, ହେତ୍କି ନି ମାନେ ନା। ତ ଇନେ ଦେଖ, ରଖିଦଉଛେଁ ସବୁ କପଡ଼ା ଲତା ରଖିଦେବି, ତାରପରେ ଇଆଡ଼େ ରଖିଦେବି। ଇଆଡ଼େ ନା ଇଆଡ଼ର୍ ଲାଗିକିନି ଇଟା ମୁଇଁ ଚୁଡ଼ି ମାନେ ସବୁ ରଖିଛେଁ। ଇନେ ଚୁଡ଼ି ଆର୍ ଟିକଲି ମାନେ ଅଛି ସବୁ। ଟିକଲି ନନୁର୍ ଲାଗି ମୁଇଁ ଲୁକେଇ କରି ରଖ୍ସି, ଆପଣମାନକେ ତ ସେଦିନ ବି କହିଥିନି। ଆର୍ ଚୁଡ଼ି ମାନେ ରଖିଦେଇଛେଁ। ଚୁଡ଼ି ରଖ୍ବାର୍ ଲାଗି ବି ଜାଗା ନାଇଁ ନା, ଆମର୍ ନହ୍ନୁ ନା ବାହାରେ ରଖ୍ଲେ ଖରାପ୍ କରିଦେସି ସବୁ। ଡବାର୍ ଲାଗି ନା, ସେ ଚୁଡ଼ି ଡବା ମନର୍ ଲାଗି ସେଟାକେ କାଢ଼ୁଥିବା ନେଉଥିବା ବେଲେ ଚୁଡ଼ି ମାନେ ଭାଙ୍ଗି ଯାଏସି। ହେଥିର୍ଲାଗି ମୁଇଁ ଗଡ଼ରେଜ୍ ତି ଏକା ରଖିଦେସି ସବୁ ଚୁଡ଼ି ମନକେ। ତ ଏଇନେ ଚୁଡ଼ି ଚୁଡ଼ା ରଖିଛେଁ ଆର୍ ସେ ବାଦାମ ଟିକେ ରଖିଦେଇଛେଁ। ନହ୍ନୁ କିନି ସବୁବେଲେ ବାଦାମ ଖୁବ୍ ଖୋଉଥିଲା, ବାହାରେ ରଖିଥିନି ଯେ, ତ ଏଇ ଗଡ଼ରେଜ୍ ଭିତରେ ଭରି ଦେଇଛେଁ। ବେଶୀ ଯେନ୍ ଜିନିଷ୍ ବି ଯେତେ ଭଲ୍ ଜିନିଷ୍ ବି ହଉ, ବେଶୀ ଖାଇବ ବେଲେ ଦେହର୍ ଲାଗି ଭଲ୍ ନି ସିନା, ଗରମ ହେସି ବଲସନ୍। ଡ୍ରାଏ ଫ୍ରୁଟ୍ସ ଅଧିକ ଖାଇଲେ ଗରମ ହେଇଯାଏସି ଦେହେ ବଲସନ୍। ତ ହେଥିର୍ଲାଗି ମୁଇଁ ଗଡ଼ରେଜ୍ ତି ଲୁକେ ଲୁକା ଦେଇଛେଁ। ଆର୍ ଇନର୍ ଲାଗି କିନି ଇନେ ଦେଖ, ଏତ୍କି ସ୍ପେସ୍ ଅଛେ, ହେଲେ କିନି ଲମ୍ବା ଅଛେ, ତ କିଛି ରଖିନି ହେ। ହେଥିର୍ ଲାଗି କିନି ମୁଇଁ ସେ ବାସ୍କେଟ୍ ଦୁଇଟା ମଗାବି ବୋଲି ଦେଖୁଛେଁ, ଯେନ୍ଟା ଗଡ଼ରେଜ୍ ଆଲମାରି ଅର୍ଗାନାଇଜର୍ ମାନେ ଯେନ୍ତା ନି ଆସ୍ସି, ହେନ୍ତିଟା ଦେଖୁଛେଁ ଦୁଇଟା ମଗାବି ବୋଲି। କପଡ଼ା ଲତା ରଖିଦେଇ କରିକିନି ତାର୍ ଉପରେ ଗୋଟେ ବାସ୍କେଟ୍, ତଲେ ଗୋଟେ ବାସ୍କେଟ୍, ତାର୍ ପରେ ଆର୍ ଗୋଟେ ବାସ୍କେଟ୍ ରଖିଦେଲେ ନା ଜାଗା ଅଧିକ ହେବା, କପଡ଼ା ଲତା ଟିକେ ଅଧିକ ରହେବା ବୋଲି ଭାବି କରିକି ଭାବୁଛେଁ। ଆର୍ ବାସ୍କେଟ୍ ଦେଖୁଛେଁ, ମତେ ଟିକେ ଭଲ୍ ନି ଲାଗ୍ବାର୍ ତା, ଯେନ୍ଟା ଭଲ୍ ଲାଗ୍ବା କିନି ନି ହେଲେ ଦୁକାନେ ବି ଦେଖି ଦେଖ୍ମି ଆର୍ ଆନ୍ବି ବାସ୍କେଟ୍ ଦୁଇଟା ବୋଲି ଭାବୁଛେଁ।
ଅଧିକ କପଡ଼ା ଲତା ରହେବାର୍ ଲାଗି। ଆମର୍ ଛୋଟ୍ ଗଡ଼ରେଜ୍ ତ ହେତ୍କି ବେଶୀ କପଡ଼ା ଲତା ନି ରହେ କିନି, ତ ହେଥିର୍ଲାଗି ବେଶୀ କପଡ଼ା ଲତା। ଆମର୍ ତ କେତେ ଗୁଡ଼ା କପଡ଼ା ଲତା ପୁରା ମୁଇଁ ତ ପେଟି ପେଟି ଡ୍ରାମ୍ କେନ୍ତି ମାନେ ଭରି ଦେଇଛେଁ ଦେଖୁଛନ୍। ଆର ଆଲମାରି, ଆଲନାତି, ସରି, ଆଲନାତି ରଖୁଛେଁ। ଆଲନାତି ନା ମୂଷା ଭାଗି ଆସୁଛନ୍ ଯେ ସେଥିର୍ ଲାଗି ଗୋଟେ ଡର୍। ମୂଷା ମାନେ କିନି ପୁରା ଛୋଟ୍ ଛୋଟ୍ ମୂଷା ମାନେ ଦୁଇଟା ଆସିଯାଇଛନ୍ ଘରକେ। କେତେବେଲେ କିଚେନ୍କେ, କେତେବେଲେ ଶୋଇବାର୍ ଘରକେ ଭାଗି ଆସୁଛନ୍, ସେମାନେ କାଟି ଦେସନ୍, ସେଥିର୍ ଲାଗି ବି ଡର୍ ଲାଗୁଛେ। ତ ନୂଆ ନୂଆଟା ତଥାପି ଇନେ ରଖିଦେଇଛେଁ, ଆର୍ ପୁରୁଣାଟା କିନି ପୁରୁଣାଟା ମାନେ ବାହାରେ ରଖିଦେଇଛେଁ, କାଟ୍ଲେ ବି ହେବା ଚଲୁ ଚଲ୍ବା ବଲସିଁ। ଆରୁ ମାତ୍ର ହେନ୍ତି ଖୁବ୍ ପୁରୁଣାଟା ନି ନା, ଯଦି କାଟି କୁଟା ଦେଲେ ମେହେଲିଆ ଡେଲି ୟୁଜ୍ କରବାଟା କାଟିଦେଲେ ଆର୍ ଡେଲି ୟୁଜ୍ କରବାର୍ ଲାଗି ଆର୍ କିଣବ କେଁ? ତ ତଥାପି ରଖବାର୍ ପଡୁଛେ ନା, ଗଡ଼ରେଜ୍ ତ ନି ଧରବାର୍। ଇନେ ତ ଏବେ ରଖିଦେବି ଇମନକର୍ଟା। ତାର୍ ପରେ ବେଡ଼ସିଟ୍ ମାନେ ବି ଅଛି, ଧୋଇଥିନି ହେଦିନେ ନି ରଖିଥି, ବେଡ଼ସିଟ୍ ମାନେ ବି ଏ ପାଖେ ରଖ୍ସି ଏଇଟା। ତାର୍ ପରେ ସେ ଏଇଟା ନୂଆ ଚାଦର ଗୋଟେ କିଣିଥିନୁ, ସେଟା ଅଛି। ତାର୍ ପରେ ସେ ପର୍ଦା ମାନେ ସେ ଡୋର୍ ସ୍କ୍ରିନ୍ ମାନେ ଯେନ୍ଟା ସେଟା ମାନେ କିଣିଥିନି, ସେଟା ମାନେ ନି ଲଗାବାର୍, ସେଟା ମାନେ ରଖିଦେଇଛେଁ। ତାର୍ ପରେ ଏମାନେ ନିକର୍ ସ୍ପଟିଂ ମାନେ ରଖିଦେଇଛେଁ। ଏମାନେ ଖୁବ୍ ଗୁଡ଼ା ବାହାର କରିଦେଇଥିଲେ କିନି, ଖୁବ୍ ଗୁଡ଼ା ସ୍ପଟିଂ ରଖିଛନ୍, କେତେ ନି କେତେ ସ୍ପଟିଂ ରଖିଛନ୍। ତ ସେମାନେ କିନି ସ୍ପଟିଂ ମାନକେ ନା ଗୋଟେ ଥର ଏଇଟାକେ ପିନ୍ଧମେ, ଗୋଟେ ଥର ହେଟାକେ ପିନ୍ଧମେ, ମଇଲା ନି କରି କରି ପାଲ୍ଟି ପାଲ୍ଟି ରଖିଦେଇଥିସନ୍। ତ ମୋକେ ଭଲ୍ ନି ଲାଗେ, ମୁଇଁ ହେଥିର୍ଲାଗି କିନି ଅଧାକେ ରଖିଦେଇଥିସି ଗଡ଼ରେଜ୍ ଭିତରେ। ଗଡ଼ରେଜ୍ ଭିତରେ ରଖିଦେଇଥିଲେ ନା ଏମାନେ ସୋର୍ ନି କରନ୍, ଗଡ଼ରେଜ୍ ଭିତରୁ ବାହାର କରି କରି ନି ପିନ୍ଧନ୍ କିନି। ହେଥିର୍ ଲାଗି କିନି ମୁଇଁ ଗଡ଼ରେଜ୍ ତେ ଅଧା ତାମରଟା ଲୁକେ ଲୁକା କରି ରଖିଦେଇଥିସି, ଗଡ଼ରେଜ୍ ଭିତରେ ଥୋରେ ବୁଆ ବୋଲିକରି, ସବୁକେ ବାହାର କରିଦେସନ୍ ବୋଲିକରି। ତ ହେଥିର୍ଲାଗି କିନି ତାଙ୍କର୍ଟା ତଲେ ରଖିଦେଇଥିସି, ମୋର୍ଟା ଉପରେ ରଖ୍ସି, ତାଙ୍କର୍ଟା ତଲେ ରଖିଥିସି। ତାଙ୍କର୍ଟା ବାହାର କରବାକେ ବି ନି ପଡ଼େ। କେବେ କେବେ ମୁଇଁ ଏକା ବାହାର କରିଦଉଥିସି। ରଖି ରଖି ଭଲ୍ ଖୁବ୍ ଦିନ ରଖ୍ମି କେତେ ଦିନ ବଲସି, ଆର୍ ଭଲ୍ ନି ଲାଗେ ନା ଖୁବ୍ ଦିନ ରଖ୍ଲେ। ହେଥିର୍ଲାଗି କିନି ଅଧା ତଲେ ଆର୍ ଅଧା ବାହାର କରିଦଉଥିସି, ଆର୍ ବାହାର କଲାଟା ରଖିଦଉଥିସି ଗଡ଼ରେଜ୍ ତି କେତେ ଦିନ କେତେ ଦିନ ଥରେ। ଆର୍ ଏଇଟା ଦେଖ ନନୁର୍ ଡ୍ରେସ୍, ଏଇଟା ପ୍ରିନ୍ସେସ୍ ଡ୍ରେସ୍ ନନୁର୍। ନନୁର୍ ଖୁବ୍ ପସନ୍ଦ ଏଇ ଡ୍ରେସ୍, ତାର୍ ବାପାକେ ଟିକେ ବି ପସନ୍ଦ ନି ଏ ଡ୍ରେସ୍। ତାର୍ ଜିଙ୍କ୍ ଖୁବ୍ ଯାଏସି ଏଇ ଡ୍ରେସ୍ର। ତ ତାର୍ ବାପା କିନି ପସନ୍ଦ ନି କରନ୍, ଏ ଡ୍ରେସ୍ ନି ପିନ୍ଧାବୁ, ଫିକି ଫୁକା ଦେବୁ ବଲସନ୍। ହେଲେ ନନୁ କିନି ଖୁବ୍ ପସନ୍ଦ କରସି, ତାର୍ ଫେଭରାଇଟ୍ ଡ୍ରେସ୍। ପିଙ୍କ କଲର୍ ବି ଅଛି। ଆର୍ ଏଇଟା କିନି ଫ୍ରକ୍ କିନି ତ କିନ୍ଦ୍ରିସି, ସେ କିନ୍ଦ୍ରିବା ବେଲେ, ସେ ଫ୍ରକ୍ କିନ୍ଦ୍ରିବା ବେଲେ କିନି ଖୁବ୍ ଖୁସି ହେସି। ହେଥିର୍ଲାଗି କିନି ଏ ଡ୍ରେସ୍ ଖୁବ୍ ଖୁସି, ସବୁବେଲେ ଯେନ୍ଟା ହେଲେ ବି ଇଟା ଏକା ପିନ୍ଧମି ନା ବସି, ଯେତେ ଡ୍ରେସ୍ ଥାଉ। ତ ଫ୍ରେଣ୍ଡସ୍ ଦେଖ, ସାମାନ ପତ୍ର ରଖିଦେନି, ସବୁକେ ରଖିଦେଇ ସାରିନି। ଆର୍ ହେନ୍ତା ଏନ୍ତି କରି ଏକା ମୁଇଁ ରଖ୍ସି ସାମାନ ସବୁ। ତ ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଯେ କହିବେ। ଆର୍ ଏନେ ଦେଖ, ଏନେ ବି ସାଇଜ୍ କରି ରଖିଦେଇଛେଁ। ଆର୍ ଆପଣମାନେ ଯଦି ଚାହିଁବେ ବେଲେ କିନି ମୋର୍ ଚୁଡ଼ିର କଲେକ୍ସନ୍ ଆପଣମାନକେ ଦେଖାବି। ତ ଯଦି ଆପଣମାନକେ ମୋର୍ ଚୁଡ଼ିର କଲେକ୍ସନ୍ ଦେଖବାର୍ ଅଛେ ବେଲେ କିନି କମେଣ୍ଟ କରବେ କମେଣ୍ଟ ସେକ୍ସନ୍ରେ। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଇନେ ଏଣ୍ଡ କରସି। ଭିଡ଼ିଓ କେନ୍ତା ଲାଗଲା ଯେ କହିବେ, ଲାଇକ୍ କରବେ। ଯଦି ଭଲ୍ ଲାଗଲା ବେଲେ ଭିଡ଼ିଓ ଲାଇକ୍ କରବେ ବୋଲ, ତ ଭିଡ଼ିଓ ଭଲ୍ ନାଇଁ ଲାଗଲେ ଡିସଲାଇକ୍ ବି କରିପାରବେ। ଆର୍ ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିନେବେ, ଫ୍ୟାମିଲି ଫ୍ରେଣ୍ଡସ୍ ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଦେଖା ହେବା ନୂଆ ଗୋଟେ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ଫ୍ରେଣ୍ଡସ୍, ସେତ୍କି ବେଲେ ତକ୍ ଟାଟା, ବାଏ, ଜୟ ମା ମାଣିକେଶ୍ୱରୀ।